ତାରାପ୍ରସାଦ ବାହିନୀପତି କାହିଁକି ଦେଲେ ଇସ୍ତଫା? ତାରାଙ୍କ ଇସ୍ତଫାକୁ ନେଇ ବେଶ୍ ଚର୍ଚ୍ଚା। ପ୍ରଥମରୁ ତାରା କହିଥିଲେ, ବିଧାୟକ କାହାକୁ ହେଲେ ପିସିସି ସଭାପତି କରାଯାଉ, କାର୍ଯ୍ୟକାରୀ ସଭାପତି କରି ଫାର୍ସ କରିବା କିଛି ଆବଶ୍ୟକ ନାହିଁ। ଏମିତି କ'ଣ ହେଲା ଆଲୋଚନାରେ ଯେ ତାରାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା? ତାରାଙ୍କ ପରାମର୍ଶ କ'ଣ ଗ୍ରହଣ କଲେନି କି ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର? ଘଡ଼ିକେ ଘୋଡ଼ା ଛୁଟୁଛି କଂଗ୍ରେସରେ। ଦଳର ସ୍ଥିତି ଯାହା, ସଂଗଠନକୁ ସୁଦୃଢ଼ କରିବା ପରିବର୍ତ୍ତେ ଦଳ ଭିତରେ ଚାଲିଛି ଗୋଡ଼ ଟଣାଟଣି। ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର ଆସିଲେ, ବିଧାୟକଙ୍କଠୁ ଆରମ୍ଭ କରି ଜିଲ୍ଲା ସଭାପତିମାନଙ୍କ ସହ ଜଣ ଜଣ କରି କଥା ହେଲେ। ମୁଖ୍ୟ ମୁଦ୍ଦା ଥିଲା କିଏ ପିସିସି ସଭାପତି ହେଲେ ଦଳର କର୍ମୀ ଉତ୍ସାହିତ ହୋଇ ଆଗକୁ ଚାଲିବ। ପିସିସି ସଭାପତି ପାଇଁ ପ୍ରଥମେ ମହମ୍ମଦ ମୁକିମ ଓ ତାରାପ୍ରସାଦ ବାହିନୀପତିଙ୍କ ନାଁ ଚର୍ଚ୍ଚାରେ ଥିଲା। ହଠାତ୍ କ'ଣ ହେଲା, ତାପରେ ଶୁଣିବାକୁ ମିଳିଲା ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କରି 4 ଜଣ କାର୍ଯ୍ୟକାରୀ ସଭାପତି ରଖିବେ। କାର୍ଯ୍ୟକାରୀ ସଭାପତି ହିସାବରେ ଉଭୟ ତାରା ଓ ମୁକିମଙ୍କ ନାଁ ପୁଣି ଆସିଲା, ଯାହାକୁ ନେଇ ତାରା ବୋଧହୁଏ ଖପ୍ପା ହୋଇଗଲେ ଆଉ ଇସ୍ତଫା ଦେଇଦେଲେ କି? ଏପରି ସ୍ଥଳେ କିନ୍ତୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କହିବା କଥା, ତାରାଙ୍କ ଇସ୍ତଫା ବାବଦରେ ଖବର ତାଙ୍କ ପାଖରେ ନାହିଁ। ଯେଉଁମାନେ ଦଳ ଛାଡୁଛନ୍ତି ସେମାନେ ନିଜ ସ୍ୱାର୍ଥ ପାଇଁ ଛାଡୁଛନ୍ତି, ଦଳ ପାଇଁ ସେମାନେ ଯେଭଳି କାମ କରୁଛନ୍ତି ସେଭଳି କାମ କରନ୍ତୁ।
ଛାଡ଼ୁଛନ୍ତି ସେମାନେ ତ ନିଜର ସ୍ୱାର୍ଥ ପାଇଁ ଛାଡ଼ୁଛନ୍ତି। ମୁଁ କହିବି ସ୍ୱାର୍ଥ ପାଇଁ ଛାଡ଼ୁଛନ୍ତି। ଆଗରୁ ଦଳଟା ଭଲ ଥିଲା, ଏଇନା ଖରାପ ହେଇଗଲା। ଖରାପ ହେଲା ଯଦି ସେଥିପାଇଁ ଦାୟୀ କି? ଆମେମାନେ ଦାୟୀ। ଯଦି ଭଲ ହେବ ଆମେମାନେ ଦାୟୀ, ଖରାପ ହେଲେ ଆମେମାନେ ବି ଦାୟୀ। ନିଜର ଭୁଲଟାକୁ କେହି ଦେଖିବାକୁ ଚାହୁଁନାହାନ୍ତି। ଯଦି ଯାହାର ଏକମାତ୍ର ଉଦ୍ଦେଶ୍ୟ ଥିବ ଗୋଟେ ଦଳରେ ରହି କିଛି ପଦପଦବୀ ପାଇବି, କିଛି ଗୋଟେ ହେବି କି ଅନ୍ୟ କିଛି ଉତ୍ସାହ ଆଗ୍ରହ ଇଚ୍ଛା ଥିବ, ସେ ଦଳ ଛାଡ଼ୁଛନ୍ତି। କେଉଁଠି ଗଲେ ମିଳିବ? ଦେଶର କ'ଣ ହେଲା, ଲୋକଙ୍କର କ'ଣ ହେଲା, ସେ ବିଷୟରେ କିଛି ସମ୍ପର୍କ ନାହିଁ।
ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାରଙ୍କ ସହ ସାକ୍ଷାତ ଆଲୋଚନା ପରେ କ'ଣ କହିଥିଲେ ତାରା, ଥରେ ଶୁଣନ୍ତୁ।
ମୋର କଥା ମୁଁ କହିବାକୁ ନୁହଁ। ମୁଁ ଇଣ୍ଟରେଷ୍ଟ ଅଛି କି ନ ଅଛି ସେ କଥା ମୋତେ ପଚାରି ନାହାନ୍ତି ଏବଂ କିଏ ସଭାପତି ହେଲେ ଭଲ ହେବ ଏକଥା ବି ମୋତେ ପଚାରି ନାହାନ୍ତି। ମୋତେ କୌଣସି କଥା ପଚାରି ନାହାନ୍ତି। ସଂଗଠନ ନେଇ ଆଲୋଚନା ହେଲା। ଆସନ୍ତା 24 ସାଲରେ କଂଗ୍ରେସ କେମିତି ହେବ ସେ ବିଷୟ ଆଲୋଚନା ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ତାହା ଫାଇନାଲ।
ପ୍ରଥମେ ବିଧାୟକ ଦଳ ନେତା ନରସିଂହ ମିଶ୍ର ଆଉ ତାପରେ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ଇସ୍ତଫା ଦେବା କଥା ଚର୍ଚ୍ଚାକୁ ଆସିଥିବା ବେଳେ ଦୁଇ ନେତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଂଗ୍ରେସରେ ପିସିସି ସଭାପତି ପଦ ପାଇଁ ଯେମିତି ପ୍ରତିଯୋଗିତା ଚାଲିଛି, ଆଉ କେନ୍ଦ୍ର ନେତୃତ୍ୱ ବି ସଠିକ୍ ନିର୍ଣ୍ଣୟ ନେଇପାରୁନାହାନ୍ତି। ତାରି ଭିତରେ ଦଳ ଉପରୁ କର୍ମୀଙ୍କ ଆଶା ଭରସା ତୁଟିଗଲାଣି। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.